ରାଜ୍ୟକୁ ପୁଣି ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ ପୁଣି ବର୍ଷା ଦେଖିବାକୁ ମିଳିବ। ଏହାଛଡ଼ା ଦିନକୁ ଦିନ ଖସୁଛି ପାରଦ, ଥରୁଛି ଓଡ଼ିଶା। ଦିନକୁ ଦିନ ଖସୁଛି ପାରଦ, ଏଥିପାଇଁ ରାଜ୍ୟର ପ୍ରବଳ ଶୀତ ଅନୁଭୂତ ହେଉଛି। ଅଧିକ ମାତ୍ରାରେ ଶୀତର ଲହରୀ ଯୋଗୁଁ ହାଡ଼ଭଙ୍ଗା ଶୀତରେ ଥରୁଛି ଓଡ଼ିଶା। ଉତ୍ତର ପଶ୍ଚିମ ଉତ୍ତର ଦିଗରୁ ଓଡ଼ିଶାକୁ ପ୍ରଭାବିତ ହେବାରୁ ଥିବା ଥଣ୍ଡା ଶୁଷ୍କ ବାୟୁ ପ୍ରଭାବରେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ଯାଏ ହ୍ରାସ ପାଇବାର ସମ୍ଭାବନା ରହିଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତା ସପ୍ତାହ ଯାଏ ରାଜ୍ୟରେ ଆହୁରି ଶୀତ ହେବ ବୋଲି କୁହାଯାଉଛି। କନ୍ଧମାଳ ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ୁଥିବା ଦେଖିବାକୁ ମିଳୁଛି। ଏହା ଭିତରେ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ଶୀତର ମଜା ନେବାକୁ ପର୍ଯ୍ୟଟକଙ୍କ ଭିଡ଼ ଜମିବାରେ ଲାଗିଛି। ତେବେ ପ୍ରକୃତି ରାଣୀର ସୁନ୍ଦର ଦୃଶ୍ୟକୁ ଉପଭୋଗ କରୁଛନ୍ତି ରାଜ୍ୟ ଓ ରାଜ୍ୟ ବାହାର ପର୍ଯ୍ୟଟକ। ଆଉ ତା ସହିତ ସମଗ୍ର ଓଡ଼ିଶାରେ ଶୀତର ଲହରୀ ଖେଳିଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନେକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ସେଲସିୟସରୁ ତଳକୁ ଥିବାର ସୂଚନା ମିଳୁଛି। ତେବେ ଆଜି ଓଡ଼ିଶାର ପ୍ରାୟ 22ଟି ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ସେଲସିୟସ ତଳ ରେକର୍ଡ ହୋଇଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ଥିଲା। ତେବେ ଏହାକୁ ଓଡ଼ିଶାର ସବୁଠାରୁ ଥଣ୍ଡା ସ୍ଥାନ ବୋଲି ବିବେଚନା କରାଯାଇଛି। ଆଉ ତାହା ସହିତ ଭଦ୍ରକ ଜିଲ୍ଲାର ଜୱାଦ ପ୍ରଭାବରେ ବର୍ଷା ଯୋଗୁଁ ପ୍ରାୟ 65 ହେକ୍ଟର ଜମିରେ ଧାନ ଚାଷ କ୍ଷତିଗ୍ରସ୍ତ ହୋଇଥିବା ଜିଲ୍ଲା କୃଷି ବିଭାଗ ପ୍ରାଥମିକ ଆକଳନ କରିଛି। ତେବେ 7 ବ୍ଲକରେ 196 ପଞ୍ଚାୟତ ଓ 3 ପୌରାଞ୍ଚଳର 1183 ଗାଁ ପ୍ରଭାବିତ ହୋଇଥିବା କୃଷି ବିଭାଗ ପକ୍ଷରୁ ଜିଲ୍ଲା ପ୍ରଶାସନକୁ କ୍ଷତି ଦର୍ଶାଯାଇଛି। ଏହାଛଡ଼ା ରାଜ୍ୟ ଉପରକୁ ଆସନ୍ତା ସପ୍ତାହରେ ଆଉ ଏକ ଲଘୁଚାପର ପ୍ରଭାବ ମଧ୍ୟ ରହିଛି ବୋଲି ସୂଚନା ମିଳୁଛି। ତେବେ ବଙ୍ଗୋପସାଗରରେ ପୁଣି ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ ରାଜ୍ୟରେ ପୁଣି ଦେଖିବାକୁ ମିଳିପାରେ ବର୍ଷା। ତେବେ ଏହି ଘୂର୍ଣ୍ଣିବଳୟ ଯେତେ ନିକଟତର ହେବ, ଯେତେ ଚିତ୍ର ସ୍ପଷ୍ଟ ହେବ, ସେତେ ଅପଡେଟ୍ ଆପଣମାନେ ଆଗକୁ ପାଇପାରିବେ।